ଛୋଟ ହେଉ ବା ବଡ଼, ଭୁଲ ତ ଭୁଲ ହୋଇଥାଏ। ଏହାକୁ ଅଣଦେଖା ନକରି ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା ଉଚିତ, କାହିଁକି ନା ଛୋଟିଆ କଣାଟିଏ ଗୋଟିଏ ବଡ଼ ଡଙ୍ଗାକୁ ପାଣିରେ ବୁଡ଼େଇ ଦେବାର କ୍ଷମତା ରଖିଥାଏ। ଯେଉଁ ଲୋକ ଏକୁଟିଆ ଚାଲିବାର ସାହସ ରଖେ ନା, ଦିନେ ତା ପଛରେ ହଜାର ହଜାର ଲୋକ ଚାଲିଥାନ୍ତି। ଉପହାସକୁ ଡରି ନିଜର ଲକ୍ଷ୍ୟକୁ ବଦଳି ଦେବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ସେଇ ଲୋକ ହିଁ ରାୟ ବଦଳି ଦେଇଥାଏ। ଯାହା ତୁମର ହେବାର ଥିବ, ତାହା ହେଇକି ହିଁ ରହିବ। ବିନା କାରଣରେ ଅସ୍ଥିର ହୁଅନ୍ତୁ ନାହିଁ। ଭୁଲ ସମସ୍ତଙ୍କର ହୋଇଥାଏ, ନିଜକୁ ଏତେ ବି ଯନ୍ତ୍ରଣା ଦିଅନ୍ତୁ ନାହିଁ। ଯଦି ତୁମକୁ ଉପରକୁ ଉଠିବାକୁ ଇଚ୍ଛା, ତେବେ ତୁମକୁ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ଦୁନିଆରେ ସବୁଠୁ ଖୁସି ସେଇମାନେ ରୁହନ୍ତି, ଯେଉଁମାନେ ଜାଣିସାରିଛନ୍ତି କି ଅନ୍ୟମାନଙ୍କଠୁ କୌଣସି ପ୍ରକାରର ମଧ୍ୟ ଆଶା ରଖିବା ବ୍ୟର୍ଥ ଓ ନିରାଶର କାରଣ ଅଟେ। ସଫଳତା ପାଇବାକୁ ହେଲେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳ ହେଲା ପରେ ଲୋକେ ଆପେ ଆପେ ତୁମ ପଛରେ ଆସିବେ। ଜ୍ଞାନ ହିଁ ଏକମାତ୍ର ଉପାଦାନ, ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ି ନଥାଏ। କର୍ମ ଯେମିତିକା ହେଉନା କାହିଁକି, ଯେବେ ଯାଏଁ ତୁମେ ତୁମ କର୍ମକୁ ସମ୍ମାନ କରିନାହଁ, ସେତେବେଳେ ଯାଏଁ ତୁମେ ତୁମ ଜୀବନରେ ସଫଳତା ପାଇପାରିବ ନାହିଁ। ସଠିକ୍ ରାସ୍ତାରେ ଚାଲିବା ନିଶ୍ଚୟ ଟିକେ କଷ୍ଟକର ହୋଇଥାଏ, କିନ୍ତୁ ସେ ରାସ୍ତାରେ କେହି ଆପଣଙ୍କୁ ହରାଇ ଦେବ ଏ ଡର କେବେ ନଥାଏ। ମୁଁ ଜଣେ ମଣିଷକୁ ବିଶ୍ୱାସ କରୁଥିଲି। ସେ ମୋତେ ଶିଖେଇ ଦେଲା କି ଜୀବନରେ ଆଉ କାହାକୁ କେବେ ବି ହେଲେ ବିଶ୍ୱାସ କରିବୁ ନାହୁଁ। ଲୋକେ କ'ଣ କହିବେ, ଲୋକେ କ'ଣ କହିବେ, ଏଇ କଥାଟି ପାଇଁ ବହୁତ ଲୋକଙ୍କର ସ୍ୱପ୍ନ ହିଁ ଭାଙ୍ଗିଯାଏ। ସବୁବେଳେ ପରିଶ୍ରମ ନୀରବତାର ସହ କରିବା ଉଚିତ, ଯେମିତିକି ସଫଳତାର କୋଳାହଳ ସୃଷ୍ଟି କରିବ।